ଉତ୍ତର ବନଖଣ୍ଡ ବିଭାଗଙ୍କ ଦ୍ୱାରା ଉଦ୍ଧାର କରାଗଲା ବାରହା ଛୁଆ। ଫସଲ ଖାଇବାକୁ ଆସିଥିବା ବାରହା ଛୁଆ ପଶିଲା ପରିତ୍ୟକ୍ତ କୂଅ ମଧ୍ୟରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସ୍ଥିତ ମୁଜାଗଡ଼ ପଞ୍ଚାୟତ ଜାନିଭୂଇଁଠାରେ। ସୂଚନା ମୁତାବକ, ବର୍ତ୍ତମାନ ଧାନ ଫସଲ ପାଚି ଆସୁଥିବା ବେଳେ ବାରହା ପଲ ଫସଲ ଖାଇବାକୁ ଆସୁଥିବାର ଦେଖାଯାଉଛି। ତ ସହ ଫସଲ ଖାଇ ନଷ୍ଟ କରୁଥିବାର ସହ ଶିକାରୀମାନେ ବାରହା ଶିକାର କରୁଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ତେବେ ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜର ଜାନିଭୋଇ ବିଲଠାରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଫସଲ ଖାଇବାକୁ ଆସିଥିବା ବାରହା ପଲ ମଧ୍ୟରୁ ଏକ ଛୁଆ ବାରହା ଫସି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଫସିଯାଇଥିବା ବାରହାକୁ ବଡ଼ପଥରା ବନ ସୁରକ୍ଷା ସମିତିର ସହାୟକ ଗୋବିନ୍ଦ ଚନ୍ଦ୍ର ଗୌଡ଼ ଓ ରାଧାକୃଷ୍ଣ ଯୁବକ ସଂଘର କୋଷାଧ୍ୟକ୍ଷ ଦୀପକ କୁମାର ଗୌଡ଼ ଓ ତାଙ୍କ ସହଯୋଗୀଙ୍କ ସହଯୋଗରେ ଶିକାରୀଠାରୁ ଉକ୍ତ ବାରହା ଛୁଆକୁ ଉଦ୍ଧାର କରାଯାଇ ନିକଟବର୍ତ୍ତୀ ଜଙ୍ଗଲରେ ଛଡ଼ାଯାଇଥିବାର ଦେଖିବାକୁ ମିଳିଥିଲା।
ଗାର୍ଡ଼ ଯଦି ଫରେଷ୍ଟ ଯଦି ଇନଫର୍ମେସନ୍ ମିଳେ, ତମେ ସେ ଜାଗାକୁ ସ୍ପଟ୍ ଉପରେ ପଶୁ, କେସ୍ ହ୍ୟାଣ୍ଡେଲ୍ କରୁ। ଆମ ଟିମ୍ ସହିତ ପୁରା ଆସୁ। ଆମର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଯାହା ଅଛି ନିୟମ ସବୁ, ତ ତାର ରୁଲ୍ ରେଗୁଲେସନ୍ ଅନୁସାରେ ଯେମିତି ଯେକୌଣସି ଜନ୍ତୁ, ତ ହାତୀ ହଉ, ତ ଯେକୌଣସି ଆହତ ବ୍ୟକ୍ତି, ଜଙ୍ଗଲ ଜନ୍ତୁ ଯଦି ଆହତ କରିଥାନ୍ତି, ତ ତାର ଖବର ମିଶିକି ଆମେ ଆସୁ।
ଆଜି କଣ କଲେ? ଆଜି କେମିତି କଣ ଖବର ପାଇଲେ? କୋଉଠୁ ବାରହା ଛୁଆକୁ ଉଦ୍ଧାର କଲେ? କେମିତି, କେତେ କଷ୍ଟକର ଥିଲା?
ଆମେ ଖବର ପାଇଲୁ, ଅଫିସରେ ଥିଲୁ ସବୁ। ତ ଫରେଷ୍ଟ ଆମକୁ ଫୋନ କରି କହିଲେ ପଥରାରେ ଗୋଟେ ବିଲରେ ଗୋଟେ ବାରହା ଗୋଟେ କୂଅରେ ପଡ଼ିଯାଇଛି। ତା ବଶତଃ ଆମ ଇନଫର୍ମେସନ ମିଳିଲା, ଆମେ ପଥରା ଗାଁକୁ ପହଞ୍ଚିଲୁ। ପୁଣି ଥରେ ଆମର ଯିଏ ଗାର୍ଡ ଅଛନ୍ତି ସୁଶାନ୍ତ ମିଶ୍ର, ଯିଏ ପଥରା ବିଟ୍ର ଦାୟିତ୍ୱରେ ଅଛନ୍ତି, ତ ସେ ପୁଣି ଫୋନ କରି କହିଲେ, ଆଉ ଭାଇମାନେ ଆସନ୍ତୁ, ଆଉ ମୋର ଗୋଟେ ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ମୋ ଆମର ବିଟ୍ରେ ଯେଉଁ ବିଲ ହେରିକା ଯେଉଁ ଅଛି, ସେ ବିଲରେ ଗୋଟେ କୂଅଟେ ଅଛି, ସେ କୂଅରେ ଗୋଟେ ବାରହାଟେ ପଡ଼ିଯାଇଛି। ତ ସେ ଇନଫର୍ମେସନ ପାଇ ଆମେ ସେ ଜାଗାକୁ ପହଞ୍ଚିଲୁ। ଆଜିର କଷ୍ଟ କହିବାକୁ ଗଲେ ସେ ଯୋଉ ଅବସ୍ଥାରେ ଅଛି, ତ ଗାଁର ଭାଇ ଜଣେ ଅଛନ୍ତି, ସେ ଗାଁର ଅଛନ୍ତି, ଭାଇ ନାଁ ହଉଛି ସଞ୍ଜୟ କୁମାର ସେଠୀ। ସେ ବାରହାଟିକୁ କବ୍ଜା କରିଥିଲେ। ତ କାଢିବାର ଉପାୟ ସେ ଭିତରୁ ସେ ଜାଣିନଥିଲେ। ତ ବନରକ୍ଷୀ ଆସିଲେ ହିଁ କୌଣସି କାମ ହିଁ ହବ ହିଁ। ସେ ତାକୁ ତାଗି ଦେଖିକି ଆମର ମାନେ ଯୋଉ ମୁଭମେଣ୍ଟ ଦେଖି ଆମର ସେ ବାରହାଟିକୁ ବାନ୍ଧିକି କବ୍ଜା କରି ସେ କୂଅ ଭିତରେ ଜାଗ୍ରତ ରଖିଥିଲେ। ଆମେ ପହଞ୍ଚିଲା ସମୟରେ ଠିକରେ ପହଞ୍ଚିଲୁ, ବାରହାଟିକୁ କାଢିଲୁ, ସୁରକ୍ଷିତ ଅବସ୍ଥାରେ ତାକୁ ଏବେ ବନକୁ ନେଇକି ଛାଡ଼ିକି ଆସିବୁ। ଧନ୍ୟବାଦ।
ଗୋଟେ ଏଇଟା ଗୋଟେ ପକେଇ।
ହଁ, ଠିକ ଅଛି।
Bureau report, Shri news.